ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମତ ବଜାରରେ କିଛି ଅମାନିଆ ଦୋକାନୀମାନେ କରୋନା ମହାମାରୀ ସମୟରେ ଖୋଲାଖୋଲି ସରକାରୀ ନିୟମକୁ ଉଲ୍ଲଂଘନ କରିଥିବାର ଦେଖିବାକୁ ମିଳିଥିଲା। ଖବର ପାଇ ଚାନ୍ଦବାଲି ତହସିଲଦାର ସୁଶାନ୍ତ କୁମାର ସୁତାର, ଅତିରିକ୍ତ ତହସିଲଦାର ପ୍ରଶାନ୍ତ ମହାରଣା, ଚାନ୍ଦବାଲି ଆଇଆଇସି ପ୍ରଜ୍ଞା ମହାନ୍ତି ଓ ମତ ଫାଣ୍ଡି ମତ ଆର୍ଆଇ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମତ ବଜାରରେ କିଛି ଅମାନିଆ ଦୋକାନୀମାନେ କରୋନା ମହାମାରୀ ସମୟରେ ଖୋଲାଖୋଲି ସରକାରୀ ନିୟମକୁ ଉଲ୍ଲଂଘନ କରିଥିବାର ଦେଖିବାକୁ ମିଳିଥିଲା। ଖବର ପାଇ ଚାନ୍ଦବାଲି ତହସିଲଦାର ସୁଶାନ୍ତ କୁମାର ସୁତାର, ଅତିରିକ୍ତ ତହସିଲଦାର ପ୍ରଶାନ୍ତ ମହାରଣା, ଚାନ୍ଦବାଲି ଆଇଆଇସି ପ୍ରଜ୍ଞା ମହାନ୍ତି ଓ ମତ ଆର୍ଆଇ ସନ୍ତୋଷ ବହିଙ୍କ ମିଳିତ ସହଯୋଗରେ ମତ ବଜାରରେ ଥିବା ସମସ୍ତ ସେଲୁନ୍ ଓ ଦୁଇଟି ଗ୍ରୋସରୀ ଦୋକାନ ସିଲ୍ କରାଯାଇଥିବାର ଦେଖିବାକୁ ମିଳିଥିଲା। ଅନୁରୂପ ଭାବରେ ଅମାନିଆ ଦୁଇଚକିଆ ଚାଳକମାନଙ୍କୁ ମଧ୍ୟ ସାବାଡ଼ କରିଥିବାର ଦେଖିବାକୁ ମିଳିଥିଲା। ଆଉ ଯେଉଁମାନେ ମୁହଁରେ ମାସ୍କ ନ ଲଗାଇଥିଲେ, ସେମାନଙ୍କୁ ସଚେତନ କରାଇବା ସହ ମାସ୍କ ଲଗାଇବାକୁ ତାଗିଦ ମଧ୍ୟ କରାଯାଇଥିଲା। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।